ଝିଅକୁ ଫେରାଅ ଆମର ଦାବି। ବନ୍ଧକ ରଖିଥିବା ଝିଅକୁ ଫେରାଅ ଆମର ଦାବି।
ସରୁନି ଦାଦନ ଦୁଃଖ, ସର୍ଦ୍ଦାର ପାଖେ ବନ୍ଧା ପଡ଼ିଛି କୁନି ଝିଅ। ଜମିବାଡ଼ି ବିକି ଟଙ୍କା ଫେରାଇଥିଲେ ବି ଛାଡ଼ୁନି ଦାଦନ ସର୍ଦ୍ଦାର। ଝିଅକୁ ଝୁରି ଝୁରି ଆରପାରିକୁ ଚାଲିଗଲେ ବାପା, କେମିତି ଚଳିବେ ପରିବାର? ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗାଁରେ। ସୁଲେକେଲା ଗାଁର କାହ୍ନୁ ମଲ୍ଲିକ, ପତ୍ନୀ ଲକ୍ଷ୍ମୀପ୍ରିୟା ଓ ଦୁଇ ଝିଅ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ଆଶା ଥିଲା ଭଲ ରୋଜଗାର କରିବେ। ତେନ୍ତୁଳିଖୁଣ୍ଟି ଗାଁର ଦଲାଲ ସମାରୁ ନାୟକ ଜରିଆରେ କାହ୍ନୁଙ୍କ ପରିବାର ସାତନଗର ସ୍ଥିତ ଏକ ଇଟା ଭାଟିରେ କାମ କରୁଥିଲେ। କିଛିଦିନ କାମ କରିବା ପରେ ଆରମ୍ଭ ହୋଇଗଲା ନିର୍ଯାତନା। ଦିନ ରାତି କାମ କରିବାକୁ କହିଲା ଇଟାଭାଟି ମାଲିକ। ନିର୍ଯାତନା ବଢ଼ି ଚାଲିବାରୁ କାହ୍ନୁ ଅସୁସ୍ଥ ହୋଇପଡ଼ିଲେ। ହେଲେ ଅସୁସ୍ଥତା ସତ୍ତ୍ୱେ କାମ କରିବାକୁ ବାଧ୍ୟ ହେଉଥିଲେ। ଏଭଳି ଅବସ୍ଥା ଦେଖି ପତ୍ନୀ ଲକ୍ଷ୍ମୀପ୍ରିୟା ଘରକୁ ଫେରିବା ପାଇଁ ଦାଦନ ସର୍ଦ୍ଦାର ପାଖରେ ନେହୁରା ହୋଇଥିଲେ। ଶେଷରେ ସେମାନେ ଛାଡ଼ିବା ପାଇଁ ଦାଦନ ସର୍ଦ୍ଦାର ରାଜି ହୋଇଥିଲା। ତେବେ କାହ୍ନୁ, ପତ୍ନୀ ଲକ୍ଷ୍ମୀ ଓ ଦିବ୍ୟାଙ୍ଗ ଝିଅକୁ ଛାଡ଼ିଥିବା ବେଳେ 11 ବର୍ଷର କୁନି ଝିଅକୁ ବନ୍ଧକ ରଖିଥିଲା ସର୍ଦ୍ଦାର। କୌଣସି ଉପାୟ ନ ପାଇ ଲକ୍ଷ୍ମୀପ୍ରିୟା ଅସୁସ୍ଥ ସ୍ୱାମୀ ଓ ଦିବ୍ୟାଙ୍ଗ ଝିଅକୁ ନେଇ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଜମି ବାଡ଼ି ବିକି 50,000 ଟଙ୍କା ଦାଦନ ସର୍ଦ୍ଦାର ପାଖକୁ ଅନଲାଇନରେ ପଠାଇଥିଲେ। ହେଲେ ବନ୍ଧକ କୁନି ଝିଅକୁ ଛାଡ଼ିଲା ନାହିଁ ସର୍ଦ୍ଦାର, ବରଂ ଆହୁରି 30,000 ଦାବି କଲା। ସେପଟେ କୁନି ଝିଅକୁ ଝୁରି ଝୁରି ଆଖି ବୁଜିଛନ୍ତି ଅସୁସ୍ଥ ବାପା। କାହ୍ନୁଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବନ୍ଧକ ଝିଅକୁ ମୁକୁଳାଇବା ଲାଗି ସହାୟତା କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।